ବିଶ୍ୱ ତଥା ସାରା ଭାରତବର୍ଷରେ କୋଭିଡ-19 ବା କରୋନା ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ମ୍ୟୁନିସିପାଲିଟିର କରୋନା ଭୂତାଣୁକୁ ହରାଇବାକୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ମହାମାରୀ କରୋନା କବଳରୁ କିଭଳି ଜଟଣୀବାସୀଙ୍କୁ ରକ୍ଷା କରିହେବ, ସେଥିପାଇଁ ଯଥେଷ୍ଟ ଚେଷ୍ଟା କରାଯାଉଛି। ରାତି 3ଟାରୁ ପରିବା ମଣ୍ଡିଠାରେ ସାମାଜିକ ଦୂରତା ରକ୍ଷା କରିବା ହେଉ କିମ୍ବା ମାସ୍କ ପିନ୍ଧିବା ପାଇଁ ଲୋକମାନଙ୍କୁ ସଚେତନ କରିବା ହେଉ, ସବୁ ପ୍ରକାର ଉଦ୍ୟମ କରୁଛି ଜଟଣୀ ମ୍ୟୁନିସିପାଲିଟି। ଦିନ ଗରିବ ଭୋକିଲା ଲୋକମାନଙ୍କୁ ସକାଳ ଟିଫିନ୍ ସାଥିରେ ଦିନକୁ ଦୁଇ ବେଳା ଖାଇବାକୁ ଦେବା ସହ ବୁଲା କୁକୁର, ଗୋରୁ ଗାଈ ଇତ୍ୟାଦିଙ୍କୁ ମଧ୍ୟ ଖାଇବା ଦିଆଯାଉଛି। ଜଟଣୀ ସହରରେ ପ୍ରାୟ 80 ଭାଗ ସାନିଟାଇଜ୍ ସରିଲାଣି। ଖୁବ୍ ଶୀଘ୍ର ସବୁ ୱାର୍ଡକୁ ସାନିଟାଇଜ୍ କରାଯିବ। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ତପନ କୁମାର ମହାପାତ୍ର।
ସୋସିଆଲ ଡିଷ୍ଟାନ୍ସିଂ କୁ ମେଣ୍ଟେନ୍ କରିବା ପାଇଁ ଆମେ ମାର୍କେଟ ସୀତାରାମ ଛକରୁ ମାର୍କେଟ ସିଫ୍ଟ କରିକି ନୂଆ ବସଷ୍ଟାଣ୍ଡ ଏବଂ ମୀନା ବଜାର ପଡ଼ିଆକୁ ଉଠେଇଥିଲୁ ଏବଂ ମାଛ ମାର୍କେଟ ଆରଏମ୍ସି ପଡ଼ିଆକୁ ଉଠେଇ ଦେଇଛୁ। ଏବଂ ତାପରେ ପ୍ରତିଦିନ ଆମକୁ ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ଭିକାରୀ ଏବଂ ଡେଷ୍ଟିଚ୍ୟୁଟ୍ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ଆମକୁ ପ୍ରତିଦିନ ତାଙ୍କୁ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ଏବଂ ଯେଉଁମାନେ ଷ୍ଟ୍ରେଣ୍ଡେଡ଼ ବା ଅଟକ ରହିଯାଇଛନ୍ତି, ବାହାର ରାଜ୍ୟର ଅଟକ ରହିଯାଇଥିବା ଯାତ୍ରୀମାନଙ୍କୁ, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରତିଦିନ ରନ୍ଧା ଖାଦ୍ୟ ଏବଂ ରେସନ, ଡ୍ରାଏ ରେସନର ବ୍ୟବସ୍ଥା କରିଛୁ। ଏବଂ ତା ସହିତ ଯେଉଁମାନେ ବୁଲା ପଶୁ, ଯେଉଁମାନେ କୁକୁର ଏବଂ ଯେଉଁମାନେ ଗାଈ ଗୋରୁ ଇତ୍ୟାଦି, ସେମାନଙ୍କ ପାଇଁ ମଧ୍ୟ ଆମେ ଡେଲି 2ଟା ଗାଡ଼ି ବୁଲୁଛି ଆମର, ଯାଇକି ଚୁନି ଚୋକଡ଼ ଇତ୍ୟାଦି ଗାଈ ଗୋରୁମାନଙ୍କୁ ଦିଆହେଉଛି ଏବଂ କୁକୁରମାନଙ୍କୁ ବିସ୍କୁଟ୍ସ ଏବଂ ଚିକେନ, ଭାତ, ଚିକେନ ମଧ୍ୟ ତାଙ୍କୁ ରୋଷେଇ କରି ଦିଆ। ଯେଉଁ ଫାୟାର ସର୍ଭିସ୍ ଅଛି, ସେମାନଙ୍କ ସହାୟତାରେ ଆମେ ଏଣ୍ଟାୟାର ମ୍ୟୁନିସିପାଲିଟି ଏରିଆକୁ ଆମେ ଡିସଇନଫେକ୍ଟ କରିଛୁ। ମେନ୍ ରୋଡ଼ ଏବଂ ମାର୍କେଟ ପ୍ଲେସେସ୍ ଗୁଡ଼ାକ ସବୁ ଡିସଇନଫେକ୍ଟ କରାଯାଇଛି, କେମିକାଲ ଏବଂ କ୍ଲୋରିନେସନ୍ କରାଯାଇଛି। ଏବଂ ତା ଛଡ଼ା ଆଉ ଆମର ନିଜର ଗୋଟେ ଗାଡ଼ି ଅଛି, ସେ ଗାଡ଼ିରେ ମଧ୍ୟ ବୁଲିକି ଗଳିକନ୍ଦି ଆମେ ସବୁ ସାନିଟାଇଜ୍ କରିଛୁ। ସାମାଜିକ ଦୂରତ୍ୱକୁ ଆମେ ଆୱାରନେସ୍ କରିଛୁ। ଏଠି ପ୍ରତ୍ୟେକଟି ଦୋକାନ ପାଇଁ ସେମାନେ ସାମାଜିକ ଯେଉଁ କଷ୍ଟମର ଅଛନ୍ତି, ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରନ୍ତୁ, ସେଥିପାଇଁ ଆମେ ତାଙ୍କୁ ଆୱାର କରିଛୁ ଏବଂ ମାଇକ୍ ଆନାଉନ୍ସମେଣ୍ଟ କରିଛୁ। ଏବଂ ଯଦି ତାକୁ ଖିଲାପ ହୁଏ, ତେଣୁ ଦୋକାନୀମାନେ ସେମାନେ ତାଙ୍କର ଦୋକାନ ବନ୍ଦ କରିଦେବା ପାଇଁ ଏବଂ ଟ୍ରେଡ୍ ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଚେତାବନୀ ଦେଇଛୁ। ଏବଂ ତା ଛଡ଼ା ଲୋକଙ୍କୁ ଆୱାର କରାଉଛୁ। ପ୍ରତିଦିନ ଆମର ଏନଫୋର୍ସମେଣ୍ଟ ଟିମ୍ ମାର୍କେଟ ଯାଇକି ସେଠି ମାଛ ହାଟ ଏବଂ ପରିବା ମାର୍କେଟରେ ଆମର ଟିମ୍ ଯାଇକି ଏଭ୍ରି ଡେ ତାଙ୍କୁ ଏନଫୋର୍ସ କରୁଛନ୍ତି ଏବଂ ତାଙ୍କୁ ଆୱାର କରାଉଛନ୍ତି ଏବଂ ତାଙ୍କୁ ଦୂରତା ମେଣ୍ଟେନ୍ କରିବା ପାଇଁ ପ୍ରତିଦିନ ସେମାନେ ଲୋକଙ୍କୁ ସତର୍କ କରାଉଛନ୍ତି।
ଜଟଣୀବାସୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଟଣୀବାସୀଙ୍କୁ ଅନୁରୋଧ କରିବି, ସେ ଯଦି କିଛି ଅବହେଳା ରହିଯାଉଥାଏ, ତାହେଲେ ସେ ଆମକୁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ତାଙ୍କ 100% ଆମେ ତାଙ୍କୁ ସମାଧାନ କରିବୁ। ତ ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆମକୁ ସହଯୋଗ କରନ୍ତୁ। ଯଦି କିଛି ରହିଯାଉଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ, ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ 100% ସମାଧାନ କରିବୁ।
ସାମାଜିକ ଦୂରତା ରକ୍ଷା କରିବା ସହ ସବୁବେଳେ ମାସ୍କ ପିନ୍ଧନ୍ତୁ ଏବଂ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଜଟଣୀବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଉଭୟ ଗଣମାଧ୍ୟମ ଓ ଜଟଣୀ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ସହଯୋଗ କରିବା ସହ ଯଦି ମ୍ୟୁନିସିପାଲିଟି ଅଜାଣତରେ ଜଟଣୀ ସହରରେ କେଉଁଠି ଅବହେଳା ରହିଯାଇଛି, ବ୍ୟସ୍ତ ନ ହୋଇ ମ୍ୟୁନିସିପାଲିଟିର ଅବଗତ କରାନ୍ତୁ। ଆମେ ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।